କରଂଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଗତ 31 ତାରିଖରେ କରଂଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଚାଲିଥିବା ବେଳେ ମଦ ପିଇ ଭଗବାନ ପଣ୍ଡା ନାମକ ଜନୈକ ଠିକା କର୍ମଚାରୀ ସଭାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଆକ୍ଷେପ କରି ଅଶ୍ଳୀଳ ମନ୍ତବ୍ୟ ଦେବା ସହିତ ତୁମେମାନେ ଖାଇବାକୁ ପାଉନ କି, ଏଠାରେ ଆହାର କେନ୍ଦ୍ର ଭଳି ଖାଇବାକୁ ଆସୁଛ, ଏହିପରି କହିବା ସହିତ ଛାତ୍ରଛାତ୍ରୀଙ୍କୁ ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଏ ସମ୍ବର୍ଦ୍ଧନା ଉତ୍ସବ ଥିବାରୁ ଛାତ୍ରଛାତ୍ରୀମାନେ ଚୁପ୍ ରହିଯାଇଥିଲେ। ଆଉ ଆଜି କଲେଜ ଖୋଲିବା ପରେ ଛାତ୍ରଛାତ୍ରୀମାନେ ଏକ ଲିଖିତ ଅଭିଯୋଗ କଲେ କଲେଜ ଅଧ୍ୟକ୍ଷକଙ୍କୁ। ଏହାପରେ ଛାତ୍ରଛାତ୍ରୀମାନେ ଏହିପରି ଭାଷା ବ୍ୟବହାର କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଜିଦ୍ ଧରିଥିଲେ। କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଥିବା ବେଳେ ଅଧ୍ୟକ୍ଷ ତାଙ୍କୁ ସୁରକ୍ଷା ଦେବା ଏକ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଅନ୍ୟପଟରେ ଠିକା କର୍ମଚାରୀ କୁହନ୍ତି, ମୁଁ ମଦ ପିଇନଥିଲି, ଯେହେତୁ କଲେଜ ଥିଲା ଛାତ୍ରଛାତ୍ରୀଙ୍କୁ ହୋହଲ୍ଲା ନ କରିବା ପାଇଁ କହିଥିଲି।
ଗତ 31 ତାରିଖ ଦିନ ଆମ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଭାଗୀରଥୀ ପୃଷ୍ଟି ସାର୍ଙ୍କୁ ଆମେ ଫେରୱେଲ୍ ସେରିମନି ପାଇଁ ଗୋଟେ ଅର୍ଗାନାଇଜ୍ କରିଥିଲୁ। ଜଣଙ୍କ ଷ୍ଟୁଡେଣ୍ଟ ପିଛା, ବେଶୀ ନାହିଁ, ଜଣକା ପିଛା 20 ଟଙ୍କା ଲେଖା କଲେକ୍ସନ୍ କରିଥିଲୁ। ଜଣେ ଷ୍ଟୁଡେଣ୍ଟ ହିସାବରେ ଜଣଙ୍କ ଷ୍ଟୁଡେଣ୍ଟର କେତେ ଆବିଲିଟି ଅଛି, ସେ ଦେଇପାରିବ, ସେଇ ଅନୁସାରେ ଆମେ 20 ଟଙ୍କା ଲେଖା କଲେକ୍ସନ୍ କରିଥିଲୁ। କଲେକ୍ସନ୍ କରିସାରିକି ସାର୍ଙ୍କ ପାଇଁ ଆମେ ଗୋଟେ ଭୋଜି ଭାତର ସମାରୋହ ମଧ୍ୟ କରିଥିଲୁ। ତ ଭୋଜି ଭାତରେ ପ୍ରାୟତଃ 800ରୁ 1000 ପିଲା ମାନେ ଅଂଶଗ୍ରହଣ ମଧ୍ୟ କରିଥିଲେ ସେସବୁରେ। ଆଉ ସେଦିନ ସେଇ ସମୟରେ ଅଂଶଗ୍ରହଣ କରିବା ସମୟରେ ଆମର ଜଣେ କଲେଜର ଷ୍ଟାଫ୍ ଭଗବାନ ପଣ୍ଡା, ସିଏ ଆସି ଆମକୁ ମାନେ ନିଶାଦ୍ରବ୍ୟ ସେବନ କରି ଖରାପ ଭାଷାରେ ଗାଳି କରି କହିଲେ କି କ'ଣ ଏବେ ଆହାର କେନ୍ଦ୍ର ଭଳିଆ ଖାଇବା ପାଇଁ ଦେଉଛ, ଆଉ ଦମ୍ ନାହିଁ କି ଟିକେ ଭଲ କି ଖାଇବା ଦେବା ପାଇଁ, ଏମିତି ମାନେ ଖରାପ ଭାଷା ବି ୟୁଜ୍ କଲେ। ଦାବି ଆମର ଏଇଥି ଆଜି ପାଇଁ ଏତିକି ରହିବ ଯେ ସେ ଆମ ସବୁ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ପ୍ରକାର ଖରାପ ବ୍ୟବହାର କରିଥିବାରୁ ସେ ସବୁ ଷ୍ଟୁଡେଣ୍ଟମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ବାସ୍, ଆମର ଦାବି ଏତିକି।
ହୋହଲ୍ଲା କରିବାର ଅର୍ଥ ହେଉଛି, 31 ତାରିଖ ଦିନ ଆମର ପ୍ରିନ୍ସିପାଲ ଭାଗୀରଥୀ ପୃଷ୍ଟି ସାର୍ ରିଟାୟାର୍ଡ଼ ନେଲେ। ଆମେ ତାଙ୍କୁ ଫେରୱାଲ୍ ଜଣାଇଥିଲୁ 31 ତାରିଖ ଦିନ। ଆମେ ଅଳ୍ପ କିଛି ମାନେ କଲେକ୍ସନ୍ କରିକି ପିଲାମାନଙ୍କଠୁ ଆୟୋଜନ କରିକିରି ଗୋଟେ ଛୋଟ ରକମ କରିଥିଲୁ। କିନ୍ତୁ ସେଦିନ ଭଗବାନ ପଣ୍ଡା ନିଶା ସେବନ କରିକି ଏବଂ ଆଉ ଗୋଟେ ବି ଆପଣମାନଙ୍କ ଯଦି ଅଫିସର ସିସି କ୍ୟାମେରା ବି ବ୍ୟାକ୍ କରିବେ, ଆପଣ ଦେଖିପାରିବେ ଯେ ସେଦିନ ସେ ମଦ ବୋତଲଟା ବି ଧରିକି ସେ ଅଫିସ ଭିତରକୁ ସେ ଯାଇଛନ୍ତି। ଆପଣ ଯଦି ଅବିଶ୍ୱାସ ହେଉଛି, ସିସି କ୍ୟାମେରା ବ୍ୟାକ୍ କରିକି ଦେଖନ୍ତୁ ଆମ ଅଫିସ ସିସି କ୍ୟାମେରା।
କ'ଣ ଦାବି ରହିବ?
ଆମର ଦାବି ରହିଛି ଯେ ସେ ଯେମିତି ପିଲାମାନଙ୍କର ଅସଦାଚରଣ କରିଛନ୍ତି ସମସ୍ତଙ୍କ ସାମ୍ନା, ସେମିତି ସେ ଭୁଲ ମାଗନ୍ତୁ।
ଯେମିତିକି ଭାଇ କହିଲେ, 31 ତାରିଖ ଦିନ ଆମେ ଆମ ପ୍ରିନ୍ସିପାଲ୍ ସାର୍ ସେତେବେଳେ ଯେଉଁ ଥିଲେ, ତାଙ୍କ ଫେରୱେଲ୍ ପାର୍ଟି ଗୋଟେ ଅର୍ଗାନାଇଜ୍ କରିଥିଲୁ। ତ ତାଙ୍କ ବ୍ୟକ୍ତିଗତ କିଛି କାରଣ ଯୋଗୁଁ ସେ ନିଶା ଖାଇ ଆସି ଝିଅ ପୁଅ କିଛି ନ ମାନି ଏମିତି ଭାଷା କହିଥିଲେ ଯେ ସେଠୁ ସାର୍ମାନେ ବି ଉଠିକି ପଳେଇଥିଲେ, ଆଉ ପିଲାମାନେ ବି ଶୁଣିବା ପାଇଁ ମାନେ ଏତେ ଆମେ ଲାଜରେ ଆଉ ଶୁଣି ପାରିଲୁନି। କିନ୍ତୁ ଆଜି ଆମେ ଏଥିପାଇଁ ପ୍ରତିବାଦ କଲୁ କି କଲେଜ ତ ଯେହେତୁ ଛୁଟି ଥିଲା, ଆଜି ଆମେ ସମସ୍ତ ପିଲା ଏକାଠି ହେଇ ଆପ୍ଲିକେସନଟେ ଦେଇଛୁ ଆଉ ପ୍ରତିବାଦ କରିଛୁ କି ସେମାନେ ସମସ୍ତଙ୍କ ସାମ୍ନା ଯେମିତି ଆମକୁ ବକିଥିଲେ, ସେମିତି ଆସିକି କ୍ଷମା ବି ପ୍ରାର୍ଥନା କରନ୍ତୁ।
ଘଟଣା କିଛି ନାହିଁ। ପିଲା ଆମେ 10ଟାରୁ ହେଉଛି 5ଟା ହେଉଛି ଡ୍ୟୁଟିଟା ଆମର। ଗୋଟେ ବେଳେ ଏଠି ପିଲାମାନେ ଭିଡ଼ ଜମେଇଥିଲେ। ଏଠି କ'ଣ ଭିଡ଼ ଜମେଇଛ, ଆମେ ଏଠି ଖାଇବାକୁ ଯିବୁ, ଆମେ ଯାଅ ପିଲାମାନେ, ଏଠି ପାଟିତୁଣ୍ଡ କରନି, ଅଫିସ୍ ଚାଲିଛି ବୋଲି ଏତିକି ମାନେ କୁହାହେଇଥିଲା। ଆଉ କିଛି ତାଙ୍କୁ କୁହାହେଇନି। ସେମାନେ ଅଭିଯୋଗ କରିଛନ୍ତି କ'ଣ ପାଇଁ ମୁଁ କହିପାରିବିନି। ନାଇଁ, କୌଣସି ଲାଙ୍ଗୁଏଜ ୟୁଜ୍ କରାହେଇନି। ତାପରେ ଆମ ସିସି କ୍ୟାମେରା ତ ଚାରିଆଡ଼େ ଅଛି।
ଆପଣ ଗୋଟେ ମଦ ବୋତଲ ଧରିକି
ସେ ତ ସବୁ ମିଛ କଥା ଏକ। ମଦ ବୋତଲ ଥିଲେ ସିସି କ୍ୟାମେରା ଦେଖାଯିବ। ଆଉ ଷ୍ଟୁଡେଣ୍ଟ ମାନେ ଯେହେତୁ କହିଲେ, ସାର୍ ଆପଣ ଭୁଲ ମାଗିବେ, ଯେହେତୁ ପିଲା ହେଉଛି ମାନେ ଇଏ ତାଙ୍କ ଇଏରେ ଆମେ କେହି ନାହିଁ, ତାଙ୍କ ପାଇଁ ଆମେ। ତେଣୁକରି ପିଲାମାନେ ଯେହେତୁ କହିଲେ, ସାର୍ ପିଲାମାନେ ଆପଣ ଭୁଲ ମାଗନ୍ତୁ, ମୁଁ ଭୁଲ ମାଗିଲି, ଆମେ ବି ଭୁଲ ମାଗି ଦେଉଛୁ। ପିଲାମାନେ ବି ଭୁଲ ମାଗିଲେ, ଆମେ ବି ଭୁଲ ମାଗିଲୁ।
ପିଲାମାନେ ଗୋଟେ ଲେଖିକି ଦେଇଛନ୍ତି, ଆଜି ଲେଖିକି ଦେଇଛନ୍ତି ଯେ ସେମାନଙ୍କୁ କ'ଣ ଇଏ ଯେଉଁ ନନ୍ ଟିଚିଂ ଷ୍ଟାଫ୍ଙ୍କ ବିରୁଦ୍ଧରେ ସେ ଲେଖିଛନ୍ତି, ସିଏ କ'ଣ ତାକୁ ମିସବିହେଭ୍ କରିଛନ୍ତି, କ'ଣ କ'ଣ କିଛି ଖରାପ ବ୍ୟବହାର କରିଛନ୍ତି, କେମିତି କଥାବାର୍ତ୍ତା କରିଛନ୍ତି, ତାକୁ ହର୍ଟ କରିଛି, ସେଥିପାଇଁ ସେମାନେ ଲେଖି ଦେଇଛନ୍ତି ତାଙ୍କ ବିରୁଦ୍ଧରେ। ଏବଂ ତାପରେ ଯେତେବେଳେ ମୁଁ ତାଙ୍କୁ ଡାକିକି ବୁଝିଲି, ସେ କହିଲେ ଏସବୁ କଥା ମୁଁ କିଛି କରିନି ବୋଲି କହିଲେ। କିନ୍ତୁ ପିଲାମାନେ ତାଙ୍କର ଅଡ଼ି ବସୁଛନ୍ତି ଯେ ଆମକୁ ଏମିତି ବ୍ୟବହାର ସେ କରିଛନ୍ତି। ତେଣୁ ତାଙ୍କୁ ସେ କହିଲେ, ଯଦି ମୁଁ ଭୁଲ କରିଛି ବୋଲି ପିଲାମାନେ କହୁଛନ୍ତି, ତାହେଲେ ମୁଁ ତାଙ୍କୁ କ୍ଷମା ମାଗିଦେବି ବା ତାଙ୍କୁ ଭୁଲ ସ୍ୱୀକାର କରିବି ତାଙ୍କ ପାଖରେ। ଏ କଥା ସେ କହିକି ଗଲେ। ଏବଂ ସେ ତାଙ୍କୁ ଯେତେବେଳେ ଆମେ ପିଲାଙ୍କ ପାଖକୁ ନେଲୁ ଏକଥା କରିବା ପାଇଁ, ପିଲାମାନେ କହିଲେ ଯେ ତାଙ୍କୁ ସେ କ୍ଷମା ମାଗନ୍ତୁ। ନାଇଁ, ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିବାଟା ମୁଁ ଅବଶ୍ୟ ଏଇ ଗହଳିରେ ଶୁଣିପାରିନି, କିନ୍ତୁ ଯଦି କରିଥିବେ, କିଏ କରିଥିବେ କହିହେବନି। ପିଲାମାନଙ୍କ ଗହଳିରେ କିଏ କ'ଣ କହିଥିବ ମୁଁ ଜାଣିପାରିନି, ମୁଁ ଶୁଣିନି ସେଇଟା। ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ବିରୁଦ୍ଧରେ ସେ ଲେଖିଥିଲେ। ସେ କର୍ମଚାରୀ ନିଜେ ଯାଇକି ତାଙ୍କ ଆଗରେ, ପିଲାଙ୍କ ଆଗରେ କହିଦେଲେ ଯେ ଏ କଥା ଛାଡ଼ିଦିଅ, ଭୁଲିଯାଅ ସେ କଥା, ମୁଁ ଯଦି ବଡ଼ ଭାଇ ହିସାବରେ କ'ଣ କରିଛି ତାହେଲେ ତୁମେ ଭୁଲିଯାଅ।
ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଏଇଟା କ'ଣ ସଭ୍ୟ?
ନାଇଁ, ଏଇଟା ତ କେବେ ସୁନ୍ଦର ନୁହେଁ।
ପିଲାମାନଙ୍କୁ ବ୍ୟବହାର କରିବା, ମୁଁ କହୁନି ଖରାପ ବ୍ୟବହାର କରିବା ଏଇଟା ସୁନ୍ଦର ନୁହେଁ। ଖରାପ ବ୍ୟବହାର ତ କରିନାହାନ୍ତି ବୋଲି କହୁଛନ୍ତି, ତଥାପି ତ ପିଲାମାନେ ଅଡ଼ି ବସୁଛନ୍ତି। ତେଣୁ ତାଙ୍କୁ ଯେମିତି ହେଲେ ସମାଧାନ କରିବାକୁ ପଡ଼ିବ। ଆଉ କିଛି ଅସୁବିଧା ନାହିଁ, କଥା ସମାଧାନ ହେଇଯାଇଛି। ଆଉ ସେ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଭଳିଆ କିନ୍ତୁ କିଛି କଥା ନାହିଁ।
କରଞ୍ଜିଆରୁ ସୁମନ ମହାନ୍ତଙ୍କ ରିପୋର୍ଟ, କାମିୟାବ ଟିଭି।